Hi friends, welcome all to Places in News session, ଯାହାକି ଆଡ୍ଡା 24/7 OPSC ଚ୍ୟାନେଲର ଶୋକୁ। ଆଜି ଆମେ ଦେଖିବା କନୱାର ଲେକ୍ ବିଷୟରେ। କନୱାର ଲେକ୍ ହେଉଛି ଆମର ପୁରା largest fresh water oxbow lake of Asia, ଯାହା ଆମର ରହିଯିବ କୋଉଠି? ଆମେ ଆକୁ ପାଇଯିବା ବିହାର ପାଇଯିବା, ବିହାର ବେଗୁସରାଇ ପାଖରେ। ତ ଇଏ କାହିଁକି ନ୍ୟୁଜ୍ରେ ଥିଲା ନା Kanwar Lake, which was once the migratory bird paradise, now struggle for its survival. ତ ଧୀରେ ଧୀରେ କନୱର ଲେକ୍ର ଏରିଆ କମିବାରେ ଲାଗିଛି ନା, ସେ ଗୋଟେ ବହୁତ due to water management challenges। ଏଥିପାଇଁ ଇଏ ନ୍ୟୁଜ୍ରେ ଥିଲା, ତା ବିଷୟରେ ଆମେ ଡିସ୍କସ୍ କରିବା। କନୱର ଲେକ୍ ଦେଖିବା। It is the Asia's largest fresh water oxbow lake located in the Bihar. Bihar Begusarai ପାଖରେ ଆମେ ପାଇଯିବା। ଇଏ ହେଲା ଇଣ୍ଡିଆ ମ୍ୟାପ୍, ଇଏ ରହିଲା ଆମର ବିହାର ଷ୍ଟେଟ୍ ମ୍ୟାପ୍। ବିହାରରେ ପାଇଯିବା ଆମେ କ'ଣ ପାଇଯିବା ନା ଆମେ କନୱର ଲେକ୍ ପାଇବା। ଆକୁ ମଧ୍ୟ ଆମେ କବରତାଲ ଝିଲ ନାମରେ ଜାଣିବା, which is a rainfed lake. It is a residual oxbow lake. ଇଏ ଗୋଟେ ଅଶ୍ୱ ଖୁରାକୃତି ହ୍ରଦ ବା ଆମେ କହିବା ଗୋରୁ ଖୁରାକୃତି ହ୍ରଦ, ଅକ୍ସବୋ ଲେକ୍, ଗୋରୁ ଖୁରାକୃତି ହ୍ରଦ। ଜେନେରାଲ ତମର ରିଭର ମିଆଣ୍ଡରିଂ କରିକି ଏ ଟାଇପ୍ର ଲେକ୍ ବନିଥାଏ। ଏଇଟା କାହା ଦ୍ୱାରା ନା ଆମର ଦେଖିବା ଗଣ୍ଡକ ରିଭର, ଗଣ୍ଡକ ରିଭର ମିଆଣ୍ଡରିଂ କରିକି ଏଇ ଲେକ୍ଟି ବନିଛି, ଯାହାକୁ ଆମେ ଅକ୍ସବୋ ଲେକ୍, ଯେଉଁଠି ତମର ରିଭର ମିଆଣ୍ଡରିଂ କରିଯାଏ ସମୟ ସମୟ ଏଇଟା କ'ଣ ପଏଣ୍ଟ ବାର ଡେଭଲପମେଣ୍ଟ ହେଇଯିବ, ତାପରେ ବନ୍ୟା ଆସିଲେ ଏପଟେ ପଳେଇଯିବ, ଇଏ ସେପାରେଟ୍ ହେଇକି ଏମିତି ରହିଯିବ ହଁ। ଆକୁ ଆମେ ଏଇ ଟାଇପ୍ର ଅଶ୍ୱ ଖୁରାକୃତି ହ୍ରଦ କହିବା। ମୁଁ ତ ଲାଷ୍ଟ ଏଠି ଭଲରେ ତାର ପିକ୍ଚର ଦେଖି ବୁଝେଇଦେବି। Then it is covering the majority of the Indo-Gangetic Plains, Indo-Gangetic Plain region ରହିବ in the North Bihar. The wetland is an important stopover along the Central Asian Flyway with 58 migratory water birds. Central Asian Flyway ଯୋଉଠିକି ପକ୍ଷୀମାନେ ସବୁ ମାଇଗ୍ରେଟରୀ ବାର୍ଡସ୍ ମାନେ ଯାଆନ୍ତି, ସେଠି ଦେଖିଲେ ଏଇଠି ରେଷ୍ଟ ନେଇକି ଯାଆନ୍ତି। କୋଉଠି ନା ଆମର କନୱର ଲେକ୍ରେ। It is also a valuable site for fish biodiversity with over 50 species of document. ମାନେ ଗୋଟେ ଏ କନୱର ଲେକ୍ରେ ବହୁତ ସାରା ମାଛମାନଙ୍କର ସବୁ ପ୍ରଜାତି ରହିଛନ୍ତି, ଯେଉଁଟାକି ପାଖାପାଖି ଆମେ ଏଠି 50 ସ୍ପେସିସ୍, 50 ପ୍ରକାର ମାଛର ପ୍ରଜାତି ଆମେ ଏଠି ପାଇଯିବା। The five critical endangered species ଦେଖିବା, ଯୋଉଟାକି କ୍ରିଟିକାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଆମେ ପାଇବା inhabit the site, including the three vulture, ତିନି ପ୍ରକାର ଶାଗୁଣା। ସେ ଭିତରେ ରେଡ୍ ହେଡେଡ୍ ଭଲଚର୍ସ, ଇଏ ରେଡ୍ ହେଡେଡ୍ ଭଲଚର୍ସ ରହିଗଲା। ତାପରେ ତମର ହ୍ୱାଇଟ୍ ରମ୍ପଡ ଭଲଚର୍ସ ରହିଛି ଆଉ ଇଣ୍ଡିଆନ୍ ଭଲଚର୍ସ ଜିପ୍ସ ଇଣ୍ଡିକସ୍ ରହିଛି। ତା ସହିତ ଯଦି ଦେଖିବା ଆମେ two water bird, water bird ଭିତରେ ତମର ଆସିଲା sociable laughing and Baer's pochard. Sociable laughing, Baer's pochard, ଏଇ ଯୋଉକି ପାଣିରେ ରହୁଥିବା ବାର୍ଡ ବି ଦୁଇ ପ୍ରକାର ରହିଛନ୍ତି। ଏଭଳି ସବୁ ପାଞ୍ଚଟା କ୍ରିଟିକାଲି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମଧ୍ୟ ଆମେ ପାଇଯିବା କୋଉଠି ନା ଆମର କନୱର ଲେକ୍ରେ। ଥ୍ରେଟ୍ କ'ଣ ତାହେଲେ? The major threats to the site include water management activities such as drainage, water abstraction, damming ଆଉ କେନାଲାଇଜେସନ୍। ଏଇଠୁ ଦେଖିଲେ ଆମେ ଡେମିଂ, କେନାଲାଇଜେସନ୍, ତମର ପଳେଇ ଆସିଲା କି ଡ୍ରେନେଜ୍, ଏସବୁ ପ୍ରୋବ୍ଲେମ୍ ରହୁଛି ଅକ୍ସବୋ ଯେଉଁଟାକି ଆମର କନୱର ଲେକ୍ର, ଯେଉଁଥିପାଇଁ ଆର ଏରିଆ କମିବାରେ ଲାଗିଛି, ଯେଉଁଟାକି ବର୍ତ୍ତମାନ ଗୋଟେ ଥ୍ରେଟ୍ରେ ଇଏ ରହିଛି ବୋଲି ଆମେ କହିବା। ତେଣୁ ନ୍ୟୁଜ୍ରେ ଥିଲା, ମନେ ରଖିଥିବ। ତ ଆମର ପାଇଁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କି ଆମର କୋଉଠି ରହିଯିବ? ବିହାରର ବେଗୁସରାଇ ରହିଯିବ କନୱର ଲେକ୍। କନୱର ଲେକ୍ ରହିବ। ଏଇଟା କୋଉ ଟାଇପ୍ର ହ୍ରଦ ନା ଗୋରୁ ଖୁରାକୃତି ହ୍ରଦ, ଅକ୍ସବୋ ଲେକ୍, ଆକୁ ମନେ ରଖିଥିବ। ତ what is oxbow lake? It is an curved lake formed alongside a winding river as a result of erosion and sediment deposition over the time. Oxbow lakes are typically crescent shaped and are common features in flood plains and low lying areas. ତ ରିଭର ଗୋଟେ ସାଲାଇନ୍ ଷ୍ଟେଜରେ ରିଭର ଯେତେବେଳେ ଓଲ୍ଡ ହେଇଯାଏ, ଯେତେବେଳେ ପ୍ଲେନ୍ ଏରିଆକୁ ଆସେ, ସମୁଦ୍ର ମାନେ କୋଷ୍ଟାଲ ରିଜନରେ ପଡ଼ିବ, ରିଭରର କ'ଣ ହେବ ନା ଆମର ଇରୋସିଭ୍ କାପାସିଟି କମିଯିବ, ଡିପୋଜିସନ୍ ଅଧିକ ହେବ, ତାପରେ ସ୍ପିଡ୍ ବି କମିଯିବ, କାଇନେଟିକ୍ ଏନର୍ଜି କମିବ। ତେଣୁ ସେ ସେଡ଼ିମେଣ୍ଟ ଗୁଡ଼ା ନେଇପାରିବ। ସେ ଜାଗାରେ ସେ କ'ଣ ମିଆଣ୍ଡରିଂ କରେ, ଦେଖ, ମିଆଣ୍ଡରିଂ କରିକି ଏ ଟାଇପ୍ର ରିଭରଟା ଯାଇଥିବ। ଏମିତି ରିଭରଟା ମିଆଣ୍ଡରିଂ କରି କରି ଗଲା, ନାଇଁ ଗଲା ପରେ ଏଇଠି କ'ଣ ହେବ ନା ଏପଟେ ସାଇଡ୍ ତମର ଅଧିକ ଅଧିକ ଇରୋଜନ କରି କରିଯିବ, ଇରୋଜନ କରି ଏପଟେ ଆସିଲେ ଡିପୋଜିସନ୍ ହେବ, ଧୀରେ ପଏଣ୍ଟ ବାର ସ୍ୟାଣ୍ଡ ବାର ବସିଥିବ ନା ବସିବ। ତାପରେ ନଦୀଟା କ'ଣ ସିଧା ପଳେଇଯିବ, ନଦୀ ପଳେଇଯିବ, ଇଏ ସେପାରେଟ୍ ହେଇ ରହିଯିବ। ଆକୁ ଗୋଟେ ଆମେ ଅକ୍ସବୋ ଲେକ୍ ବା ଗୋରୁ ଖୁରାକୃତି ହ୍ରଦ ବା ଅଶ୍ୱ ଖୁରାକୃତି ହ୍ରଦ ବୋଲି ମଧ୍ୟ କହିବା। ଯେମିତି ଆମର ହେଇଛି ଓଡ଼ିଶାର ଲାର୍ଜେଷ୍ଟ ଅକ୍ସବୋ ଲେକ୍ ରହିଲା କିଏ ନା ଆମର ଅଂଶୁପା ଲେକ୍, ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମଧ୍ୟ ଆମକୁ କହିବା ହେଲା। ମନେକର ସେମିତି ତମ ହେଇଛି ବିହାର ବେଗୁସରାଇରେ ରହିଛି ଆମର କନୱର ଲେକ୍, ଯାହାକି ଏସିଆର largest fresh water oxbow lake, ମନେ ରଖିଥିବ। ଆଉ ଏଥିରେ ବି ଆମେ ଦେଖିଲେ କି ଏଣ୍ଡେଞ୍ଜର ସ୍ପେସିସ୍ ରହିଛନ୍ତି, ଫିସ୍ ସ୍ପେସିସ୍ ବି ରହିଛନ୍ତି, ଯେଉଁଟା ଆମ ଏକ୍ଜାମ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଦେଖିଲେ ଇନ୍ 1986 ଯଦି ଦେଖିବା ଆଉ କ'ଣ ଆମ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ହେଇପାରେ। In 1986 it was declared as a protected area by the Bihar government under section 35 of Indian Wildlife Protection Act 1972 ଅନୁସାରେ ୟାକୁ ଆମେ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ହିସାବରେ ବିହାର ଗଭର୍ଣ୍ଣମେଣ୍ଟ 1986ରେ ଡିକ୍ଲେୟାର କରିଥିଲା କନୱାର ଲେକ୍। ଦେନ୍ 1989ରେ it was declare a bird sanctuary by Government of India. Government of India ଗୋଟେ ବାର୍ଡ ସାଙ୍ଚୁଆରୀ ମାନ୍ୟତା ଦେଲେ। On 21st July 2020, it was declare as Ramsar wetland site ନାମରେ। November 2020, the Ministry of Environment ହେଲା ଦେଖି ଏ ରାମସାର ସାଇଟ୍ ଡିକ୍ଲେୟାର କଲେ। Then the Ministry of Environment, Forest and Climate Change declare it the first Ramsar site in Bihar. ହେଲା, ବିହାର ଫାର୍ଷ୍ଟ ରାମସାର ସାଇଟ୍ ହିସାବରେ ଆକୁ ଡିକ୍ଲେୟାର କଲେ। ଦେର୍ ଆର୍ ଆମେ ଯଦି ଇଣ୍ଡିଆ ଦେଖିଲା ବର୍ତ୍ତମାନ କି 28ଟା ତୁମର ରାମସାର ସାଇଟ୍ ରହିଛି ନା 2024 ସୁଦ୍ଧା, ସରି, 80ଟା ରହିଛି। 80 Ramsar sites are there in India. ମନେ ରଖ, ସେ ଭିତରେ ଇଏ ଫାର୍ଷ୍ଟ ରାମସାର ସାଇଟ୍ ହେଇଯାଉଛି କାହାର ନା ଆମ ବିହାରର, ମନେ ରଖିଥିବ। ତ ବର୍ତ୍ତମାନ ପିଲାମାନେ ଆମର ମେର ଦ ସିଲେକ୍ସନ୍ କ୍ୟାରିୟର କ୍ୟାମ୍ପେନ୍ ଚାଲିଛି। ମନେ ରଖିଥିବ କୋଡ଼୍ Y595, Y595 code ବ୍ୟବହାର କଲେ ତୁମେ ଯେକୌଣସି କୋର୍ସ ଆଡ଼ାରୁ ପରଚେଜ୍ କରୁଛ, ତୁମକୁ 17 18% ଡିସକାଉଣ୍ଟ ହେବା ସହିତ ଭ୍ୟାଲିଡିଟି ବି ଭଲ ମିଳିବ। ଆମର ଦେଖିଲେ OPSC ପ୍ରିଲିମ୍ସକୁ ଫୋକସ୍ କରିକି ଆମେ ନେଇକି 21 ଫେବୃଆରୀ ଷ୍ଟାର୍ଟ ହେଇଛି ବ୍ୟାଚ୍। ଯେଉଁମାନେ ଚାହୁଁଛ ଜଏନିଂ କରିପାରିବ, ପ୍ରିଲିମ୍ସ ବ୍ୟାଚ୍ ତୁମର ରହିଛି। ଆଉ ବର୍ତ୍ତମାନ ଦେଖିଲେ RI ଅମିନ ବ୍ୟାଚ୍ ବି ଆମର 4 ମେ ଷ୍ଟାର୍ଟ ହେଇ, ଯେଉଁମାନେ ଚାହୁଁଛ ଏନରୋଲ୍ କରିପାରିବ। ପରିବର୍ତ୍ତନ ବ୍ୟାଚ୍ ରେଲୱେ, RPF, SI, constable ପାଇଁ ରହିଛି। ଆଜି ପାଇଁ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ରହିଲା, ନିଶ୍ଚୟ ରୂପେ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନ ଦେବ। Which of the following statements is are incorrect about Kanwar Lake? Kanwar Lake ବିଷୟରେ ଦେଖିଲେ ଏ ଭିତରୁ କୋଉ ଷ୍ଟେଟମେଣ୍ଟଟା incorrect? First, it is declared a Ramsar site in 2020. It is the largest freshwater lake of Asia. It is situated in the state of Uttar Pradesh. Option A, 1 and 2 only, B, 3 only, C, 2 and 3 only, ନା D, 1, 2 and 3. ସମସ୍ତେ ପିଲାମାନେ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଆନ୍ସର ଦେବ, ମୁଁ ନିଶ୍ଚୟ ତୁମକୁ ରିପ୍ଲାଏ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିଦିଅ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବନି। ଯେକୌଣସି ଆଡ଼ାର କୋର୍ସ କିଣିବା ପାଇଁ ଇଏ ଆଡା ଆପ୍ ଡାଉନଲୋଡ଼ କରିବ, ଏ ପ୍ରୋସେସ୍ ଫଲୋ କରିବ। ୱେବସାଇଟ୍ ମାଧ୍ୟମରେ ଏ ପ୍ରୋସେସ୍ ଫଲୋ କରି ଯେକୌଣସି କୋର୍ସ କିଣିପାରିବ। ଲାଷ୍ଟରେ Y595 code ନିଶ୍ଚୟ ରୂପେ ବ୍ୟବହାର କରିବ। ଧନ୍ୟବାଦ ସମସ୍ତଙ୍କୁ। ଯଦି ଭଲ ଲାଗିଲା, ନିଶ୍ଚୟ ରୂପେ ଲାଇକ୍ କରିବାକୁ ଭୁଲିବନି, ସେୟାର କରିବାକୁ, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you all.